ନମସ୍କାର, ମୁଁ ଅଭି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିକେଟ୍ ଏକ୍ସପର୍ଟକୁ। ଆଜିର ବିଶେଷ ଖବର ଅଛି ଯେ ଟି-୨୦ ୱାର୍ଲଡ଼ କପ୍ ଷ୍ଟାର୍ଟ ହେବାକୁ ଇଣ୍ଡିଆର ଆଉ 2 ଦିନ ରହିଲା, କିନ୍ତୁ ତା ପୂର୍ବରୁ ଇଣ୍ଡିଆ ଯିଏକି ବହୁତ ବଡ଼ ଅଲରାଉଣ୍ଡର କେଦାର ଯାଦବ, ସେ ଅଲରେଡ଼ି କ୍ରିକେଟରୁ ସନ୍ନ୍ୟାସ ନେଇଯାଇଛନ୍ତି। ଏକଥା ସେ ନିଜେ ନିଜର ଟ୍ୱିଟର ଆକାଉଣ୍ଟରେ ଅଲରେଡ଼ି ଅପଲୋଡ଼ କରି କହିଛନ୍ତି ଯେ ମୁଁ ଟୋଟାଲ କ୍ରିକେଟ ଫର୍ମାଟରୁ ଦୂରେଇ ଯିବାକୁ ଚାହୁଁଛି ଆଉ ମୁଁ ଏଥିରୁ ସନ୍ନ୍ୟାସ ଗ୍ରହଣ କରୁଛି। ସେ ନିଜ ଟ୍ୱିଟର ଆକାଉଣ୍ଟରେ ଅପଲୋଡ଼ କରୁଛନ୍ତି। କେଦାର ଯାଦବ ଯିଏକି ମାନେ କହିଲା ଭଳିଆ ନିଜ ବ୍ୟାଟିଂ ଅପେକ୍ଷା ନିଜ ବୋଲିଂ ଷ୍ଟାଇଲକୁ ନେଇକି ବହୁତ ପ୍ରଶଂସା କରିଥିଲେ। ମାନେ ସମସ୍ତେ ଆଗରେ ଆଖି ଦୃଷ୍ଟି ନିଜ ବୋଲିଂ ଷ୍ଟାଇଲକୁ ନେଇକି, କାରଣ ତାଙ୍କର ଯେଉଁ ରାଉଣ୍ଡ ଓଭର ଥ୍ରୋରେ ବୋଲିଂ କରେ, ସେ ତାଙ୍କର ସବୁ କିଛି ଟିକେ ଏକ୍ସଟ୍ରା ଥିଲା। ଆଉ ସେ ନିଜେ ଏଇ କଥା ନିଜେ ବି କହିଛନ୍ତି। ସେ ନା ପୂର୍ବରୁ ଆଇପିଏଲ୍ ବି ଖେଳିଥିଲେ, ଯେଉଁଟାକି ବାଙ୍ଗାଲୋର ତରଫରୁ ସେମାନେ ଖେଳିଥିଲେ, ତାପରେ ଚେନ୍ନାଇ ପକ୍ଷରୁ ଖେଳିଥିଲେ। ତାଙ୍କ ନିଜ କ୍ୟାରିୟର ସେ ବହୁତ କିଛି ହାସଲ କରିଛନ୍ତି ଏବଂ ସେ ଯେଉଁ ଜିନିଷଟା ଇସ୍ତଫା ନେଲେ, ସେଠି ସାଇଲେଣ୍ଟଲି, ଯେମିତି ଧୋନି ମାନେ ବିନା କିଛି କହିକି ସେ ଡାଇରେକ୍ଟ ଟ୍ୱିଟର ଆକାଉଣ୍ଟ ଅପଲୋଡ଼ କରିଦିଅନ୍ତି, ସେମିତି କେଦାର ତା ମୁଣ୍ଡରେ ଶିଖିକି ସେ ସେମିତି ସାଇଲେଣ୍ଟଲି ନିଜ ଟ୍ୱିଟର ଆକାଉଣ୍ଟ ଲେଖିକି ସେ କ୍ରିକେଟ ଜଗତରୁ ପୁରା।